ବ୍ଲକବଷ୍ଟର ହିରୋ ଯିଏକି ନମନକୁ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି ଆଉ ସିଏ ଆସିଛନ୍ତି ମୋଟର ସାଇକେଲରେ। ଆପଣମାନେ ଗେସ୍ କରନ୍ତୁ କିଏ ହେଇଥିବେ? ୟେସ୍, ଆପଣଙ୍କ ଫେଭରେଟ୍ ହିରୋ ଜ୍ୟୋତି। ହ୍ୟାଲୋ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନା, ମୁଁ 4 ବର୍ଷ ହେଲାଣି ପରଫର୍ମ କରୁଛି, ଏଇ ବର୍ଷ ବି ପରଫର୍ମ କରୁଛି, ମାନେ ନମନର ଫୋର୍ଥ ଇୟର୍। ବହୁତ ଖୁସି ଲାଗୁଛି କି ଓଡ଼ିଶା ପୁଲିସ ଆମକୁ ମନେ ପକାଉଛନ୍ତି ଆଉ ସେତିକି ଆମ ପଛରେ ସବୁବେଳେ ଅଛନ୍ତି ଆଉ ଆମ ସୁରକ୍ଷା ପାଇଁ ସବୁବେଳେ ଅଛନ୍ତି। ତ ତାଙ୍କୁ ତ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଦରକାର।
ନିହାତି। ଆଚ୍ଛା, ଅଡିଏନ୍ସ ମାନେ ଏଇଟା ଜାଣିପାରିବେ ଆଜିର ପରଫର୍ମାନ୍ସଟା କ'ଣ ଅଛି?
ଆଜି ଓଡ଼ିଶା ପୁଲିସକୁ ହିଁ ଡେଡିକେଟେଡ୍ କରିକି ଅଛି, କାହିଁକିନା ବହୁତ ଆଜିକାଲି ସାଇବର କ୍ରାଇମ୍ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଗୋଟେ ଅମିତ ସାର୍ ଆଣ୍ଡ ଗ୍ରୁପ୍ ଆଣ୍ଡ ମୁଁ ବହୁତ ବଢ଼ିଆ ଗୋଟେ ମେସେଜ୍ ନେଇକି ଆସିଛୁ। ହୋପ୍ କି ଓଡ଼ିଶା ପୁଲିସକୁ ସେଇଟା ବହୁତ ଭଲ ଲାଗିବ ଆଉ ଯେଉଁ ତରଙ୍ଗ ଟିଭି ମାଧ୍ୟମରେ ଯେଉଁ ଦର୍ଶକମାନେ ଦେଖିବେ, ତାଙ୍କୁ ବି ବହୁତ ଖୁସି ଲାଗିବ ଆଉ କିଛି କିଛି ଜିନିଷ ଶିଖିବାକୁ ମିଳିବ।
Thank you so much, ନିହାତି ଭାବରେ ଖୁସି ଲାଗିବ।
ରିପବ୍ଲିକ୍ ଡେ ଉପଲକ୍ଷେ ସନ୍ଧ୍ୟା ୬:୩୦ରେ ଆପଣମାନଙ୍କର ଟିଭି ପର୍ଦ୍ଦାରେ ଆସୁଛି ନମନ 4.0। ଜୟ ଜଗନ୍ନାଥ।
Thank you so much, thank you.
ନମନ ଆଜି ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।